ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଗୁରୁ ଦିବସ ଉପଲକ୍ଷେ କିଛି କୁଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ଜାଣିବା। ତ ପ୍ରଥମ ପ୍ରଶ୍ନ ରହୁଛି, ଭାରତରେ ଗୁରୁ ଦିବସ କେବେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତରଟି ରହୁଛି ସେପ୍ଟେମ୍ବର 5 ତାରିଖ। ଏବଂ ଯଦି ଆପଣମାନେ ଆନ୍ସର୍ ଜାଣିଥିବେ, କମେଣ୍ଟରେ ମଧ୍ୟ ଦେଇପାରିବେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି? ତ ଏହାର ସଠିକ୍ ଉତ୍ତରଟି ରହୁଛି 1962 ମସିହା ଠାରୁ ଗୁରୁ ଦିବସ ପାଳନ କରାଯାଉଛି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତରଟି ରହୁଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଆମେ ସମସ୍ତେ ଗୁରୁ ଦିବସ ରୂପେ ପାଳନ କରିଥାଉ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେତେ ବର୍ଷ ବୟସରେ ବିବାହ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ରହୁଛି 16 ବର୍ଷ ବୟସରେ। ମାତ୍ର 16 ବର୍ଷ ବୟସରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିଜର ବିବାହ କରିସାରିଥିଲେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତରଟି ରହୁଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି। ଏବଂ ପ୍ରଥମ ରାଷ୍ଟ୍ରପତି କିଏ ଥିଲେ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ବିଷୟରେ MA କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ରହୁଛି ଦର୍ଶନ ଶାସ୍ତ୍ର, ଅର୍ଥାତ୍ ଫିଲୋସଫି ବିଷୟରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ MA କରିଥିଲେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବେ ଭାରତର ରାଷ୍ଟ୍ରପତି ହୋଇଥିଲେ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି 1962 ମସିହା ମେ ମାସ 13 ତାରିଖ ଦିନ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସାରା ଭାରତର ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। କ'ଣ ଆପଣ ଏହାକୁ ଜାଣିଥିଲେ? ଆମକୁ କମେଣ୍ଟରେ ଜଣାଇବେ। ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରିନେବେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ କେବେ ଭାରତରତ୍ନ ପୁରସ୍କାର ଦିଆଯାଇଥିଲା? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି 1954 ମସିହାରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଭାରତ ରତ୍ନ ପୁରସ୍କାର ମଧ୍ୟ ଦିଆଯାଇଥିଲା। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦିବସ କାହିଁକି ପାଳନ କରାଯାଏ? ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ରହୁଛି ଆମ ଗୁରୁମାନଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଆମେ ପ୍ରତିବର୍ଷ ଏହି ଗୁରୁ ଦିବସ ପାଳନ କରିଥାଉ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତରଟି ରହୁଛି ତାମିଲନାଡ଼ୁ ରାଜ୍ୟରେ, ଯିଏକି ଆମର ସେତେବେଳେ ମାଡ୍ରାସ ନାମରେ ପରିଚିତ ରହୁଥିଲା। ସେଇ ମାଡ୍ରାସ ପ୍ରେସିଡେନ୍ସିରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। ତ ଆଜି ପାଇଁ ଏତିକି। ଯଦି ଆପଣମାନେ ଏହିପରି କୁଇଜ୍ର ଆନ୍ସର୍ ଦେଇ କିଛି ପ୍ରାଇଜ୍ ଜିତିବା ପାଇଁ ଚାହୁଁଛନ୍ତି, ତ ଆମ ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ବକ୍ସରେ ଗୋଟେ ଲିଙ୍କ୍ ଦିଆହେଇଛି, ସେଠି ଯାଇ ଆପଣମାନେ କ୍ଲିକ୍ କରି ନିଜର ପ୍ରାଇଜ୍ ମଧ୍ୟ ନେଇପାରିବେ।